ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ଜୀବନରେ ନିଜ ପଇସାରେ ଜାଗା କିଣିକି ଘର ତିଆରି କରିବେ। କିନ୍ତୁ ଘର ତିଆରି କରିବା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ନହେଲେ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କେଉଁ ମାସରେ ଆପଣମାନେ ଘର ତିଆରି କଲେ ଆପଣମାନଙ୍କ ଧନରେ ବୃଦ୍ଧି ଘଟିଥାଏ ଏବଂ କେଉଁ କେଉଁ ମାସରେ ଆପଣମାନେ ଘର ତିଆରି ଆରମ୍ଭ କଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବିପଦ ଦେଖାଦେଇଥାଏ ଏବଂ କଣ ସବୁ ବିପଦ ଦେଖାଦେଇଥାଏ, ସେଇ ସବୁ ବିଷୟରେ ବି ଆଜି ଆମେ ଆଲୋଚନା କରିବା। ଏବଂ ଆଜି ମୁଁ ଯେଉଁ ବିଷୟରେ ଆଲୋଚନା କରିବି, ସେଇଟା ମୁଁ ମତ୍ସ୍ୟ ପୁରାଣରୁ ସଂଗୃହୀତ କରିଛି। ମତ୍ସ୍ୟ ପୁରାଣରୁ କହିବି, ଯାହାବି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତ ଆଜିର ଭିଡିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯାଇପାରିବ। ପ୍ରଥମେ ଆମେ କଥା ହେବା, ଯଦି ଆପଣମାନେ ଭାଦ୍ରବ ମାସରେ ଘର ତିଆରି କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ କି ଆପଣମାନଙ୍କର ଯିଏ ଘର ତିଆରି କରୁଥିବେ, ଯୋଉ ଠିକାଦାର ଆପଣମାନଙ୍କ ଘର ତିଆରି କରୁଥିବେ, ସେଇ ଠିକାଦାର ଠିକରେ କାମ ନ କରି ଖାଲି ପଇସା ନେଇକି ପଳେଇବେ ବା ଯୋଉ ମିସ୍ତ୍ରୀ ଆସିଥିବେ ସେମାନେ, ରାଜମିସ୍ତ୍ରୀ ଯୋଉ ବି ଲୋକ ଆସିଥିବେ କାମ କରିବା ପାଇଁ, ସେମାନେ ଠିକରେ ଠିକ ସମୟରେ ଆସିକି କାମକୁ ସାରୁନଥିବେ। ଯୋଉ କାମ ବର୍ଷକରେ ସରିବା କଥା, ସେଇ କାମ 2 ବର୍ଷ ଲାଗିଯିବ। ଏପରି ସ୍ଥିତି ଦେଖାଦବ ଯଦି ଆପଣମାନେ ଭାଦ୍ରବ ମାସରେ ଘର ତିଆରି କରୁଛନ୍ତି। କହିବାର ମାନେ ହେଲା କି ଆପଣମାନେ ଘରର ପଲସ୍ତରା କରିଦେଇଛନ୍ତି, କିନ୍ତୁ ରଙ୍ଗ ଦେବା ପାଇଁ ଲୋକ ଆସୁନାହାନ୍ତି, କିମ୍ବା ଘର କାମ ସରିଯାଇଛି, କବାଟ ଲଗେଇବା ପାଇଁ ଲୋକ ଆସୁନାହାନ୍ତି, ମିଳୁନାହାନ୍ତି। ତ ଏପରି ପରିସ୍ଥିତି ସବୁ ଦେଖାଦବ ଯଦି ଆପଣମାନେ ଭାଦ୍ରବ ମାସରେ ଘର ତିଆରି କରୁଛନ୍ତି। ସେକେଣ୍ଡ ହେଲା କି ଯଦି ଆପଣମାନେ ଆଶ୍ୱିନ ମାସରେ ଘର ତିଆରି କରୁଛନ୍ତି, ତାହେଲେ ମଧ୍ୟ ଦେଖିବେ କି ଆପଣମାନେ ସେଇ ଘର ତିଆରି କରିସାରିଲା ପରେ ସେଇ ଘରେ ଯୋଉ ସ୍ତ୍ରୀ ଲୋକମାନେ ଥିବେ, ସେମାନେ ପ୍ରାୟ ଟାଇମ ଝଗଡା କରିପାରନ୍ତି ଆପଣମାନଙ୍କ ସହିତ। ଘରେ ଗୋଟେ ଅଶାନ୍ତି ବାତାବରଣ ଦେଖା ଦେଇପାରେ, ସେମାନେ ସବୁବେଳେ ମୁହଁ ଫୁଲେଇକି ରହିପାରନ୍ତି। ଏପରି ସ୍ଥିତି ଦେଖା ଦେଇପାରେ ଯଦି ଆପଣମାନେ ଆଶ୍ୱିନ ମାସରେ ଘର ତିଆରି କରୁଛନ୍ତି। ଥାର୍ଡ ହେଲା କି ଯଦି ଆପଣମାନେ ବୈଶାଖ ମାସରେ ଘର ତିଆରି ଆରମ୍ଭ କରୁଛନ୍ତି, ସେଇଟା ସବୁଠାରୁ ବଢିଆ ହେଇଥାଏ। ସେଇ ମାସରେ ଯଦି ଆପଣମାନେ ଘର ତିଆରି କରୁଛନ୍ତି, ତାହେଲେ ଦେଖିବେ କି ସେଇ ଘରେ ଯୋଉମାନେ ରହୁଛନ୍ତି, ତାଙ୍କୁ ଜୀବନରେ ଗୋଦାନର ପୁଣ୍ୟ ଫଳ ମିଳିଥାଏ ଏବଂ ତା ସହିତ ସେମାନଙ୍କୁ ମାନସିକ ଯୋଉ ଅଶାନ୍ତିରୁ ମଧ୍ୟ ବହୁତ ଦୂର ଯାଏଁ ମୁକ୍ତି ମିଳିଥାଏ। ତାଙ୍କ ଭିତରେ ସାତ୍ୱିକତା ଆସିଥାଏ, କ୍ରୋଧ ସେମାନେ କମ କରିଥାନ୍ତି ସେଇ ଘରେ ଯୋଉ ବ୍ୟକ୍ତିମାନେ ରୁହନ୍ତି। ତାପରେ ଆମେ କଥା ହେବା କି ଯଦି ଆପଣମାନେ ଜ୍ୟେଷ୍ଠ ମାସର କଥା କହିବା, ତାହେଲେ ଏଇ ମାସରେ ମତ୍ସ୍ୟ ରୂପୀ ଭଗବାନ ପୁରା ମନା କରିଛନ୍ତି ଘର ବନେଇବା ପାଇଁ। କାହିଁକି ନା ଏଇ ମାସରେ, ଜ୍ୟେଷ୍ଠ ମାସରେ ଯୋଉମାନେ ଘର ତିଆରି କରିଥାନ୍ତି, ସେମାନେ ଘର କଲା ପରେ ସେଇ ଘରେ ଯୋଉ ବ୍ୟକ୍ତିମାନେ ରୁହନ୍ତି, ତାଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ମାନସିକ ଚାପରେ ଆସିକି ଆତ୍ମହତ୍ୟା କରିପାରନ୍ତି କିମ୍ବା ଘର ଛାଡିକି ଯାଇପାରନ୍ତି କିମ୍ବା ସେଇ ଘର କେସ୍ ବାସ୍ ଲାଗି ରହିପାରେ। ସେଥିପାଇଁ ଜ୍ୟେଷ୍ଠ ମାସରେ କେବେ ବି ଘର ତିଆରି ଆରମ୍ଭ କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ହେଉଛି କି ଯଦି ଆପଣମାନେ ଚୈତ୍ର ମାସରେ ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଭଲ ନୁହଁ। ଯୋଉମାନେ ଚୈତ୍ର ମାସରେ ଘର ତିଆରି କରନ୍ତି, ସେଇ ଘରେ ଯୋଉ ଲୋକମାନେ ରହନ୍ତି, ତାଙ୍କର ରୋଗ ତାଙ୍କ ପିଛା ଛାଡି ନଥାଏ। ସେଥିପାଇଁ ଚୈତ୍ର ମାସ ମଧ୍ୟରେ ମଧ୍ୟ ଆପଣମାନେ ଘର ତିଆରି କରିବା ଠିକ ନୁହଁ। ନେକ୍ସଟ କଥା ହେବା, ଯଦି ଆପଣମାନେ ଆଷାଢ ମାସରେ ଘର ତିଆରି କରୁଛନ୍ତି, ଯଦି ଆଷାଢ ମାସରେ ତିଆରି କରୁଛନ୍ତି, ତାହେଲେ ସେଇଟା ଭଲ ହେଇଥାଏ। ଯଦି ଆଷାଢ ମାସରେ ଆପଣମାନେ ଘର ତିଆରି କରୁଛନ୍ତି, ତାହେଲେ ଦେଖିବେ କି ଆପଣମାନଙ୍କ ଘରେ ଚାକର ବାକରର କୌଣସି କମି ହବନି। ଚାକର ବାକର ମାନେ ସେ ଘର ଛାଡିକି ଯିବାକୁ ଚାହିଁବେନି। ଏବଂ ଯଦି ଆପଣମାନେ ସେଇ ଘରେ ଗୃହପାଳିତ ପଶୁ ରଖିବାକୁ ଚାହିଁବେ, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ, ସେମାନଙ୍କର ଅକାଳ ମୃତ୍ୟୁ ହେଇନଥାଏ। ତ ଆଷାଢ ମାସରେ ମଧ୍ୟ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଘର ତିଆରି ଆରମ୍ଭ କରିପାରିବେ। ନେକ୍ସଟ ହଉଛି କି ଯଦି ଆପଣମାନେ ଶ୍ରାବଣ ମାସରେ ଯଦି ଆପଣମାନେ ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଯେଉଁମାନେ ଶ୍ରାବଣ ମାସରେ ଘର ତିଆରି କରିଥାନ୍ତି, ସେମାନଙ୍କର ବେପାର କେବେ ବନ୍ଦ ହେଇନଥାଏ, ସେମାନଙ୍କର ଧନ ଆଗମନ ସବୁବେଳେ ଲାଗି ରହିଥାଏ। ସେମାନଙ୍କ ଘରୁ କେହି ବି ଅତିଥି ଖାଲି ହାତରେ ଯାଇନଥାନ୍ତି, ତାଙ୍କର କିଛି ନା କିଛି ସେମାନେ ପାଇଥାନ୍ତି ସେଇ ଘରୁ।
ନେକ୍ସଟ କଥା ହେବା କି ଯଦି ଆପଣମାନେ କାର୍ତ୍ତିକ ମାସରେ ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ ହେଇଥାଏ। ଆପଣମାନେ ଯଦି କାର୍ତ୍ତିକ ମାସରେ ଘର ତିଆରି କରୁଛନ୍ତି, ତାହେଲେ ଆପଣମାନଙ୍କର ଧନ ଧାନ୍ୟରେ କିଛି କମି ରହିବନି। ତ ଆପଣମାନେ କାର୍ତ୍ତିକ ମାସ ମଧ୍ୟ ଶୁଭ ହେଇଥାଏ। ଆପଣମାନେ ସେଇ ମାସରେ ଘର ଆରମ୍ଭ କରିପାରିବେ ତିଆରି। ଯଦି ଆପଣମାନେ ମାଘ କିମ୍ବା ମାର୍ଗଶିରରେ ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଶୁଭ ହେଇଥାଏ। ସେଇ ମାସରେ ଘର ତିଆରି କଲେ ଆପଣମାନଙ୍କ ରୋଷେଇ ଘରେ କେବେ ଖାଦ୍ୟ ପଦାର୍ଥର କମି ହୋଇନଥାଏ। ତାପରେ କଥା ହେବା, ଯଦି ପୌଷ ମାସରେ ଆପଣମାନେ ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମତ୍ସ୍ୟ ପୁରାଣରେ ଲେଖାଯାଇଛି କି ଆପଣମାନେ ପୌଷ ମାସରେ ନା ଘର ପ୍ରବେଶ କରନ୍ତୁ ନା ନୂଆ ଘର ତିଆରି କରନ୍ତୁ। ସେଥିପାଇଁ ପୌଷ ମାସରେ ଘର ତିଆରି କରିବା ବା ଘର ପ୍ରବେଶ କରିବା ବର୍ଜିତ ଅଛି ମତ୍ସ୍ୟ ପୁରାଣ ଅନୁସାରେ। ଆଜି ତ ମୁଁ କହିଲି 12 ମାସ ଅନୁସାରେ କୋଉ ମାସରେ ଆପଣମାନେ ଘର ତିଆରି କରିବେ ଏବଂ କୋଉ ମାସରେ ଘର ତିଆରି କରିବେନି ଏବଂ କେଉଁ ମାସରେ ଘର ତିଆରି କଲେ କଣ ସବୁ ଶୁଭ ଫଳ ଏବଂ କେଉଁ କେଉଁ ମାସରେ ଘର ତିଆରି କଲେ କଣ ସବୁ ଅଶୁଭ ଫଳ ମିଳେ, ସେଇ ସବୁ ବିଷୟରେ ଆପଣମାନଙ୍କୁ କହିଲି। ଆଶା କରୁଛି କି ମୁଁ ଯାହା ଆପଣମାନଙ୍କୁ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଭିଡିଓକୁ ନିହାତି ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।